ଓମ୍ ଶାନ୍ତି। ଆଜିର ତାରିଖ ଅଛି 1/11/23ର ମହାବାକ୍ୟ ପ୍ରାତଃ ମୁରଲୀ ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ବ୍ରହ୍ମାଙ୍କର ସନ୍ତାନ, ପରସ୍ପର ଭାଇ ଭଉଣୀ। ସେଥିପାଇଁ ତୁମର ମନୋଭାବ ବହୁତ ଶୁଦ୍ଧ ପବିତ୍ର ହେବା ଦରକାର। ତୁମେମାନେ ବ୍ରହ୍ମାଙ୍କର ସନ୍ତାନ, ପରସ୍ପର ଭାଇ ଭଉଣୀ, ସେଥିପାଇଁ ତୁମର ମନୋଭାବ ବହୁତ ଶୁଦ୍ଧ ପବିତ୍ର ହେବା ଦରକାର। ବାବାଙ୍କର ପ୍ରଶ୍ନ ଅଛି, କେଉଁ ପିଲାମାନଙ୍କର ବୁଝାଇବାରେ ବହୁତ ଭଲ ପ୍ରଭାବ ପଡ଼ିପାରିବ? କେଉଁ ପିଲାମାନଙ୍କର ବୁଝାଇବାରେ ବହୁତ ଭଲ ପ୍ରଭାବ ପଡ଼ିପାରିବ? ଉତ୍ତର ଅଛି, ଯେଉଁମାନେ ଗୃହସ୍ଥରେ ରହି ପଦ୍ମଫୁଲ ସମାନ ପବିତ୍ର ରହୁଛନ୍ତି। ଏହିପରି ଅନୁଭବୀ ସନ୍ତାନମାନେ ଯଦି କାହାକୁ ବୁଝାଇବେ, ତେବେ ସେମାନଙ୍କ ବୁଝାଇବାରେ ବହୁତ ଭଲ ପ୍ରଭାବ ପଡ଼ିପାରିବ। କାହିଁକି ନା ବିବାହ କରି ମଧ୍ୟ ଅପବିତ୍ର ଭାବନା ଉତ୍ପନ୍ନ ନ ହେବା, ଏହା ବହୁତ ଉଚ୍ଚ ସ୍ଥିତି ଅଟେ। ଏଥିରେ ପିଲାମାନଙ୍କୁ ବହୁତ ବହୁତ ଖବରଦାର ମଧ୍ୟ ରହିବାକୁ ହେବ। ଗୀତ ଅଛି, ହମାରେ ତୀର୍ଥ ନ୍ୟାରେ ହେ। ଓମ୍ ଶାନ୍ତି। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି, କାହିଁକି ନା ପିଲାମାନେ ହିଁ ବାବାଙ୍କୁ ଜାଣିଛନ୍ତି। ପିଲା ତ ପିଲା ହିଁ ଅଟନ୍ତି। ସବୁ ପିଲାମାନେ ବ୍ରହ୍ମାକୁମାର କୁମାରୀ ଅଟନ୍ତି। ତେଣୁ ସେମାନେ ଜାଣିଛନ୍ତି ଯେ ବ୍ରହ୍ମାକୁମାର କୁମାରୀ ପରସ୍ପର ଭାଇ ଭଉଣୀ ଅଟନ୍ତି। ସମସ୍ତେ ଏକ ପିତାଙ୍କର ସନ୍ତାନ। ତେଣୁ ସମସ୍ତଙ୍କୁ ବୁଝାଇବାକୁ ହେବ ଯେ ଆମେ ଆତ୍ମାମାନେ ପରସ୍ପର ଭାଇ ଭଉଣୀ ଅଟୁ। ଏଠାରେ ସମସ୍ତେ ଆତ୍ମା ରୂପରେ ଭାଇ ଭାଇ ହିଁ ଅଟନ୍ତି। ତୁମେମାନେ ଜାଣିଛ ଯେ ଆମେ ଏକମାତ୍ର ଆଦି ପିତା ବ୍ରହ୍ମାଙ୍କର ଏବଂ ଆତ୍ମାର ପିତା ଶିବ ବାବାଙ୍କର ସନ୍ତାନ ଅଟୁ। ଆମେ ସବୁ ଶିବ ବାବାଙ୍କର ନାତି, ବ୍ରହ୍ମାଙ୍କର ସନ୍ତାନ। ଧରିନିଅ ବ୍ରହ୍ମାଙ୍କର ମଧ୍ୟ ଲୌକିକ ସ୍ତ୍ରୀ ଅଛନ୍ତି। ବ୍ରହ୍ମାଙ୍କ ପତ୍ନୀ ମଧ୍ୟ କହିଲେ ମୁଁ ବ୍ରହ୍ମାକୁମାରୀ ଅଟେ। ତେବେ ତାଙ୍କର ମଧ୍ୟ ପିତା ପୁତ୍ରୀର ସମ୍ବନ୍ଧ ହୋଇଗଲା ନା। ଯେପରି ଲୌକିକ ଭାଇ ଭଉଣୀଙ୍କ ମଧ୍ୟରେ କୌଣସି ବିକାରୀ ଦୃଷ୍ଟି ନଥାଏ। ଆଜିକାଲି ତ ସମସ୍ତେ ବିକାରୀ ହୋଇଯାଉଛନ୍ତି, କାହିଁକି ନା ଏହି ଦୁନିଆ ହିଁ ବିକାରମୟ ହୋଇଯାଇଛି। ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ଆମେ ବ୍ରହ୍ମାକୁମାର କୁମାରୀ ଅଟୁ। ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ ସନ୍ତାନ ହୋଇଛୁ, ତେଣୁ ଆମେ ଭାଇ ଭଉଣୀ ହୋଇଗଲୁ। ବୁଝାଇବାକୁ ହେବ ଯେ ସନ୍ନ୍ୟାସୀ ମଧ୍ୟ ଦୁଇ ପ୍ରକାର ଅଛନ୍ତି। ସନ୍ନ୍ୟାସ ଅର୍ଥାତ ପବିତ୍ର ରହିବା, ପାଞ୍ଚ ବିକାରକୁ ତ୍ୟାଗ କରିବା। ସେମାନେ ହେଲେ ହଠଯୋଗୀ ସନ୍ନ୍ୟାସୀ। ତାଙ୍କର ଡିପାର୍ଟମେଣ୍ଟ ହିଁ ଅଲଗା। ସେମାନେ ପ୍ରବୃତ୍ତି ମାର୍ଗୀଙ୍କ ସହିତ ସମ୍ପର୍କ ତୁଟାଇ ଦେଇଥାନ୍ତି। ତେଣୁ ତାଙ୍କର ନାମ ହଠଯୋଗୀ କର୍ମ ସନ୍ନ୍ୟାସୀ। ତୁମମାନଙ୍କୁ ବୁଝାଇ ଦିଆଯାଉଛି ଯେ ଗୃହସ୍ଥରେ ରହି ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କରି ବାବାଙ୍କୁ ମନେ ପକାଇବାକୁ ହେବ। ସେମାନେ ତ ଘରଦ୍ୱାର ଛାଡ଼ି ଚାଲିଯାଉଛନ୍ତି। ମାମୁଁ, ଚାଚା, କାକା କେହି ରହୁନାହାନ୍ତି। ଭାବୁଛନ୍ତି ଆମର ଏକମାତ୍ର ଭଗବାନ ହିଁ ସାଥୀ। ତେଣୁ ତାଙ୍କୁ ମନେ ପକାଇ ଜ୍ୟୋତିରେ ମିଶିଯିବାକୁ ହେବ। ଆମକୁ ନିର୍ବାଣ ଧାମ ଯିବାକୁ ହେବ। ତେଣୁ ତାଙ୍କର ବିଭାଗ ଏବଂ ଜୀବନଶୈଳୀ ମଧ୍ୟ ଭିନ୍ନ। ସନ୍ନ୍ୟାସୀମାନେ ତ କହୁଛନ୍ତି ସ୍ତ୍ରୀ ହେଲା ନର୍କର ଦ୍ୱାର। ତେଣୁ ନିଆଁ ଆଉ କପା ଏକତ୍ର ରହିବ ନାହିଁ। ତେଣୁ ଅଲଗା ରହିଲେ ହିଁ ଆମେ ପବିତ୍ର ରହିପାରିବୁ। ଡ୍ରାମା ଅନୁସାରେ ସେମାନଙ୍କର ଧର୍ମ ହିଁ ଅଲଗା। ଏହି ସନ୍ନ୍ୟାସ ଧର୍ମ ଶଙ୍କରାଚାର୍ଯ୍ୟ ସ୍ଥାପନ କରିଛନ୍ତି। ତେଣୁ ସିଏ ହଠଯୋଗ କର୍ମସନ୍ନ୍ୟାସ ଶିଖାଉଛନ୍ତି, ରାଜଯୋଗ ନୁହେଁ। ତୁମେମାନେ ଜାଣିଛ ଡ୍ରାମା ମଧ୍ୟ କ୍ରମାନୁସାରେ ନିର୍ମିତ ହୋଇଛି। ଶତକଡ଼ା 100 ଭାଗ ବୁଦ୍ଧିମାନ ତ ସମସ୍ତଙ୍କୁ କୁହାଯାଇପାରିବ ନାହିଁ। ତେବେ ମଧ୍ୟ କୁହାଯିବ ଯେ କେହି ଶତକଡ଼ା 100 ଭାଗ ବୁଦ୍ଧିମାନ ତ କେହି ଶତକଡ଼ା 100 ଭାଗ ବୁଦ୍ଧିହୀନ ଅଟନ୍ତି। ଏସବୁ ତ ରହିବ। ତୁମେମାନେ ଜାଣିଛ ଆମେ ମମ୍ମା ବାବା କହୁଛୁ, ତେଣୁ ପରସ୍ପର ଭାଇ ଭଉଣୀ ହୋଇଗଲୁ। ସେଥିପାଇଁ ଆମ ମଧ୍ୟରେ ବିକାରୀ ଦୃଷ୍ଟି ରହିବା ଉଚିତ ନୁହେଁ। ଭାଇ ଭଉଣୀ ପରସ୍ପର ବିବାହ କରିବା ନିୟମ ବିରୁଦ୍ଧ। ଘରେ ବାପା ଯଦି ଭାଇ ଭଉଣୀ ମଧ୍ୟରେ କୌଣସି ବିକାରୀ ଚାଲିଚଳନି ଦେଖନ୍ତି, ତେବେ ବାପାଙ୍କୁ ମଧ୍ୟ ବହୁତ ଚିନ୍ତା ହୋଇଥାଏ।
ପିତା ଚିନ୍ତା କରିଥାନ୍ତି ଯେ ଇଏ ଏଠାରେ କିପରି ଜନ୍ମ ହୋଇଛି, କେତେ କ୍ଷତି କରୁଛି। ଏହିପରି ସେମାନଙ୍କୁ ବହୁତ ଗାଳି କରିଥାନ୍ତି। ପୂର୍ବରୁ ଏହିସବୁ କଥା ପ୍ରତି ବହୁତ ଧ୍ୟାନ ରଖୁଥିଲେ। ବର୍ତ୍ତମାନ ସଂସାର 100% ତମୋପ୍ରଧାନ ହୋଇଯାଇଛି। ମାୟାର ବହୁତ ପ୍ରଭାବ ରହିଛି। ପରମପିତା ପରମାତ୍ମାଙ୍କର ସନ୍ତାନମାନଙ୍କ ସହିତ ମାୟାର ଏକଦମ ଲଢ଼େଇ ହେଉଛି। ବାବା କହୁଛନ୍ତି, ଏମାନେ ମୋର ସନ୍ତାନ, ମୁଁ ଏମାନଙ୍କୁ ସ୍ୱର୍ଗକୁ ନେଇଯାଉଛି। ମାୟା କହୁଛି, ନା, ଏମାନେ ମୋର ସନ୍ତାନ, ମୁଁ ଏମାନଙ୍କୁ ନର୍କକୁ ନେଇଯିବି। ଏଠାରେ ତ ତୁମେ ଧର୍ମରାଜ ବାବାଙ୍କ ସାଥିରେ ଅଛ। ତେଣୁ ଯେଉଁମାନେ ଗୃହସ୍ଥରେ ରହି ପବିତ୍ର ରହୁଛନ୍ତି, ସେମାନେ ଅନ୍ୟମାନଙ୍କୁ ବହୁତ ଭଲ ଭାବରେ ବୁଝାଇବା ଦରକାର ଯେ ଆମେ କିପରି ଏକତ୍ର ରହି ପବିତ୍ର ରହୁଛୁ। ଗୃହସ୍ଥରେ ରହି ପବିତ୍ର ରହିବାର ଯେଉଁ କର୍ମ ହଠଯୋଗୀ ସନ୍ନ୍ୟାସୀମାନେ ମଧ୍ୟ କରିପାରିଲେ ନାହିଁ, ତା ବାବା କରାଉଛନ୍ତି। ସନ୍ନ୍ୟାସୀମାନେ କେବେ ରାଜଯୋଗ ଶିଖାଇ ପାରିବେ ନାହିଁ। ବିବେକାନନ୍ଦଙ୍କ ପୁସ୍ତକରେ ରାଜଯୋଗର ନାମ ରହିଛି, କିନ୍ତୁ ନିବୃତ୍ତି ମାର୍ଗୀ ସନ୍ନ୍ୟାସୀମାନେ ରାଜଯୋଗ ଶିଖାଇ ପାରିବେ ନାହିଁ। ଗୃହସ୍ଥରେ ରହି ପବିତ୍ର ରହୁଥିବା ଆତ୍ମାମାନେ ବୁଝାଇଲେ ଅନ୍ୟମାନଙ୍କ ହୃଦୟକୁ ସ୍ପର୍ଶ କରିବ। ବାବା ଖବରକାଗଜରେ ଦେଖିଥିଲେ, ଦିଲ୍ଲୀରେ ବୃକ୍ଷ ସମ୍ବନ୍ଧରେ କିଛି ସମ୍ମିଳନୀ ହେଉଥିଲା। ତେବେ ଏହି ସମ୍ବନ୍ଧରେ ସେମାନଙ୍କୁ ବୁଝାଇବା ଦରକାର ଯେ ତୁମେମାନେ ଜଙ୍ଗଲର ଗଛ ପାଇଁ ତ ବହୁତ ଚିନ୍ତା କରୁଛ, କିନ୍ତୁ ଏହି ମନୁଷ୍ୟମାନଙ୍କ ବଂଶାନୁକ୍ରମେ ବୃକ୍ଷ ବିଷୟରେ କେବେ ଖିଆଲ କରିଛ କି ଏହାର କିପରି ଉତ୍ପତ୍ତି ଏବଂ ପାଳନା ହେଉଛି? କିନ୍ତୁ ପିଲାମାନେ ଏତେ ବିଶାଳ ବୁଦ୍ଧି ସମ୍ପନ୍ନ ହୋଇନାହାନ୍ତି, ଏତେ କଥାକୁ ଧ୍ୟାନ ମଧ୍ୟ ଦେଉନାହାନ୍ତି। କିଛି ନା କିଛି ବେମାରୀ ଲାଗି ରହିଛି। ଲୌକିକ ଘରେ ମଧ୍ୟ ଭାଇ ଭଉଣୀମାନଙ୍କ ଭିତରେ କେବେ ବିକାରୀ ଭାବନା ଆସିନଥାଏ। ଏଠାରେ ତ ତୁମେ ସମସ୍ତେ ବାବାଙ୍କର ସନ୍ତାନ ଭାଇ ଭଉଣୀ ବ୍ରହ୍ମା କୁମାର କୁମାରୀ ଅଟ। ଯଦି ବିକାରୀ ଭାବନା ଆସିଲା, ତେବେ ଏହାକୁ କ'ଣ କହିବା? ଯେଉଁମାନେ ନର୍କରେ ରହୁଛନ୍ତି ସେମାନଙ୍କଠାରୁ ମଧ୍ୟ ହଜାରେ ଗୁଣ ବିକାରୀ। ବାବା କହୁଛନ୍ତି, ଯେଉଁମାନେ ନର୍କରେ ରହୁଛନ୍ତି ସେମାନଙ୍କଠାରୁ ମଧ୍ୟ ହଜାରେ ଗୁଣ ବିକାରୀ ବୋଲି ଗଣନା କରାଯିବ। ତେଣୁ ପିଲାମାନଙ୍କ ଉପରେ ବହୁତ ଦାୟିତ୍ୱ ରହିଛି। ଯେଉଁମାନେ ଗୃହସ୍ଥରେ ରହି ପବିତ୍ର ରହୁଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ମେହନତର କଥା। ଦୁନିଆ ଏଇ କଥାକୁ ଜାଣିନାହିଁ। ବାବା ଆସୁଛନ୍ତି ପବିତ୍ର କରିବା ପାଇଁ। ତେଣୁ ପିଲାମାନେ ନିଶ୍ଚିନ୍ତ ଭାବରେ ପ୍ରତିଜ୍ଞା କରିବେ, କାହିଁକି ନା ରାକ୍ଷୀ ବାନ୍ଧିଛନ୍ତି। ତେବେ ଏଥିପାଇଁ ବହୁତ ପରିଶ୍ରମ କରିବାକୁ ହେବ। ବିବାହ କରି ପବିତ୍ର ରହିବା ଏହା ବହୁତ ଉଚ୍ଚ ସ୍ଥିତି। ତେଣୁ ବୁଦ୍ଧି ଟିକିଏ ହେଲେ ବି ହଲଚଲ ହେବା ଉଚିତ ନୁହେଁ। ବିବାହ ହୋଇଗଲେ ବିକାରୀ ହୋଇଯାଇଥାନ୍ତି। ବାବା ଆସି ଆମକୁ ଏଇ ବିକାରୀ ପଣିଆରୁ ମୁକ୍ତ କରୁଛନ୍ତି। ଦ୍ରୌପଦୀଙ୍କ କଥା ମଧ୍ୟ ଶାସ୍ତ୍ରରେ ରହିଛି। ତେବେ ଏକଥାରେ ତ କିଛି ରହସ୍ୟ ଅଛି ନା? ଏହି ଶାସ୍ତ୍ର ଆଦି ସବୁ ଡ୍ରାମାରେ ତ ନିର୍ଦ୍ଧାରିତ ରହିଛି। ଯାହା କିଛି ବିତିଯାଇଛି ସେସବୁ ଡ୍ରାମାରେ ନିର୍ଦ୍ଧାରିତ ଥିଲା। ଏହାର ପୁନରାବୃତ୍ତି ନିଶ୍ଚିନ୍ତ ଭାବରେ ହେବ। ଜ୍ଞାନ ମାର୍ଗ ଏବଂ ଭକ୍ତି ମାର୍ଗ ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ତୁମେ ଏବେ ବିଶାଳ ବୁଦ୍ଧି ସମ୍ପନ୍ନ ହୋଇଗଲଣି। ଶ୍ରୀମତକୁ ପାଳନ କରୁଥିବା ମୁଖ୍ୟ ସନ୍ତାନମାନଙ୍କର ବୁଦ୍ଧି ଅବିନାଶୀ ବାବାଙ୍କର ବୁଦ୍ଧି ସହ ସମାନ ହୋଇଥାଏ। ଏଠାରେ ଢେର ସନ୍ତାନ ଅଛନ୍ତି, ଜଣା ନାହିଁ ବର୍ତ୍ତମାନ କେତେ ସନ୍ତାନ ଥିବେ। କିନ୍ତୁ ଯେ ପର୍ଯ୍ୟନ୍ତ ବ୍ରାହ୍ମଣ ବ୍ରାହ୍ମଣୀ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ସମ୍ପତ୍ତି ପାଇପାରିବେ ନାହିଁ। ତୁମେ ବ୍ରହ୍ମାବଂଶୀ ହିଁ ସ୍ୱର୍ଗକୁ ଯାଇ ସୂର୍ଯ୍ୟବଂଶୀ ଅଥବା ବିଷ୍ଣୁବଂଶୀ ହେବ। ବର୍ତ୍ତମାନ ତୁମେମାନେ ଶିବବଂଶୀ ହୋଇଛ। ଶିବ ହେଉଛନ୍ତି ଜେଜେବାପା, ବ୍ରହ୍ମା ହେଉଛନ୍ତି ପିତା। ତେଣୁ ସମସ୍ତ ପ୍ରଜାଙ୍କର ପିତା ତ ଜଣେ ହେବେ ନା। ଜାଣିଛନ୍ତି ଯେ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ବୀଜ ମଧ୍ୟ ରହିଛି। ସେହି ବୃକ୍ଷର ପ୍ରଥମ ମନୁଷ୍ୟ ବି ଅଛନ୍ତି, ଯାହାକୁ ଆଦି ମନୁଷ୍ୟ କହୁଛନ୍ତି। ତେବେ ଏହି ଆଦି ମନୁଷ୍ୟ କିଏ? ବ୍ରହ୍ମା ହିଁ ହେବେ ନା। ବ୍ରହ୍ମା ଏବଂ ସରସ୍ୱତୀ ଏମାନଙ୍କୁ ଆଦି ରୂପେ ଗଣନା କରାଯିବ। ଏକଥା ବୁଝିବା ପାଇଁ ବୁଦ୍ଧି ବହୁତ ବିଶାଳ ହେବା ଦରକାର। ହେ ପରମ ପିତା, ହେ ଈଶ୍ୱର ପିତା, ଏକଥା ଆତ୍ମା ହିଁ କହିଥାଏ। ଆତ୍ମା କହୁଛି ନା, ବାବା ସମସ୍ତଙ୍କର ରଚୟିତା ଅଟନ୍ତି। ତେଣୁ ବାବା ସର୍ବୋଚ୍ଚ ହେଲେ ନା। ଏହାପରେ ପୁଣି ମନୁଷ୍ୟ ସୃଷ୍ଟିକୁ ଦେଖିବା। ଏହି ମନୁଷ୍ୟ ସୃଷ୍ଟିରେ ସବୁଠାରୁ ଉଚ୍ଚରେ କାହାକୁ ରଖିବା? ପ୍ରଜାପିତା। ତେବେ ଏକଥା ବୁଝିପାରିବେ ଯେ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ମୁଖ୍ୟ ହେଉଛନ୍ତି ବ୍ରହ୍ମା। ଶିବ ତ ଆତ୍ମାମାନଙ୍କର ପିତା। ତେଣୁ ବ୍ରହ୍ମାକୁ ମନୁଷ୍ୟମାନଙ୍କର ରଚୟିତା ବୋଲି କୁହାଯାଇପାରିବ। କିନ୍ତୁ ସିଏ କାହାର ମତରେ ରଚନା କରୁଛନ୍ତି? ବାବା କହୁଛନ୍ତି, ମୁଁ ହିଁ ବ୍ରହ୍ମାକୁ ପୋଷ୍ୟ କରୁଛି। ନୂଆ ବ୍ରହ୍ମା ପୁଣି କେଉଁଠାରୁ ଆସିବେ? ବାବା କହୁଛନ୍ତି, ବହୁତ ଜନ୍ମର ଅନ୍ତିମ ଜନ୍ମରେ ମୁଁ ବ୍ରହ୍ମାଙ୍କର ଶରୀରରେ ପ୍ରବେଶ କରୁଛି। ମୁଁ ଏହାଙ୍କର ନାମ ପ୍ରଜାପିତା ବ୍ରହ୍ମା ରଖୁଛି। ବର୍ତ୍ତମାନ ତୁମେମାନେ ଜାଣିଛ, ବାସ୍ତବରେ ଆମେ ବ୍ରହ୍ମାଙ୍କର ସନ୍ତାନ ଅଟୁ। ଶିବ ବାବାଙ୍କ ଠାରୁ ଜ୍ଞାନ ନେଉଛୁ। ଆମେ ବାବାଙ୍କ ଠାରୁ ପବିତ୍ରତା, ସୁଖ, ଶାନ୍ତି, ସ୍ୱାସ୍ଥ୍ୟ, ସମ୍ପତ୍ତି ନେବାକୁ ଆସିଛୁ। ଭାରତରେ ଆମେ ହିଁ ସର୍ବଦା ସୁଖୀ ଥିଲୁ, ଏବେ ନାହୁଁ। ପୁଣି ଥରେ ବାବା ଆମକୁ ସେଇ ସମ୍ପତ୍ତି ଦେଉଛନ୍ତି। ପିଲାମାନେ ଜାଣିଛନ୍ତି, ପ୍ରଥମ କଥା ହେଲା ପବିତ୍ରତା। ରାକ୍ଷୀ କାହାକୁ ବନ୍ଧାଯାଇଥାଏ? ଯେଉଁମାନେ ଅପବିତ୍ର ହେଉଛନ୍ତି, ସେମାନେ ପବିତ୍ର ରହିବା ପାଇଁ ପ୍ରତିଜ୍ଞା କରୁଛନ୍ତି। ବାବା ବୁଝାଉଛନ୍ତି, ଏହା ବହୁତ ଉଚ୍ଚ ସ୍ଥିତି। ପ୍ରଥମରୁ ଯେଉଁମାନେ ଯୁଗଳ ହୋଇଯାଇଛନ୍ତି, ସେମାନଙ୍କୁ ବୁଝାଇବାକୁ ହେବ ଆମେ କିପରି ଭାଇ ଭଉଣୀ ହୋଇ ରହିଛୁ। ହଁ, ଏହି ସ୍ଥିତି ଗଢ଼ିବା ପାଇଁ ସମୟ ଲାଗିଥାଏ। ପିଲାମାନେ ଲେଖୁଛନ୍ତି ମଧ୍ୟ, ମାୟାର ତୋଫାନ ବହୁତ ଆସୁଛି। ତେଣୁ ଗୃହସ୍ଥରେ ରହି ପବିତ୍ର ରହୁଥିବା ପିଲାମାନେ ଭାଷଣ କଲେ ବହୁତ ଭଲ, କାହିଁକି ନା ଏହା ହେଉଛି ନୂଆ କଥା। ଏହା ହିଁ ହେଉଛି ସ୍ୱରାଜଯୋଗ। ଏଥିରେ ସର୍ବଦା ବାବା କହୁଛନ୍ତି, ଏଥିରେ ସନ୍ନ୍ୟାସ ମଧ୍ୟ ସମାହିତ ହୋଇ ରହିଛି। ଗୃହସ୍ଥରେ ରହି ମଧ୍ୟ ଆମେ ଜୀବନ ମୁକ୍ତି ଅର୍ଥାତ୍ ସଦ୍ଗତିକୁ ପାଇବୁ। ବର୍ତ୍ତମାନ ତ ଜୀବନ ବନ୍ଧନ ଅଟେ। ତୁମର ହେଉଛି ସ୍ୱରାଜ୍ୟ ପଦ। ସ୍ୱକୁ ରାଜ୍ୟ ଦରକାର। ବର୍ତ୍ତମାନ ସ୍ୱ ଅର୍ଥାତ୍ ଆତ୍ମାର ରାଜ୍ୟ ନାହିଁ। ଆତ୍ମା କହୁଛି, ମୁଁ ରାଜା ଥିଲି, ରାଣୀ ଥିଲି, ଏବେ ଭିକାରୀ କାଙ୍ଗାଳ ହୋଇଯାଇଛି। ମୋ ପାଖରେ କୌଣସି ଗୁଣ ନାହିଁ। ଏକଥା ଆତ୍ମା କହୁଛି ନା। ତେଣୁ ନିଜକୁ ଆତ୍ମା ପରମପିତା ପରମାତ୍ମାଙ୍କର ସନ୍ତାନ ଭାବିବାକୁ ହେବ। ଆମେ ଆତ୍ମା ପରସ୍ପର ଭାଇ ଭାଇ। ତେଣୁ ନିଜ ଭିତରେ ବହୁତ ସ୍ନେହ ରହିବା ଦରକାର। ଆମେ ସାରା ଦୁନିଆକୁ ସ୍ନେହମୟ କରୁଛୁ। ରାମରାଜ୍ୟରେ ତ ବାଘ ଛେଳି ଏକତ୍ର ପାଣି ପିଉଥିଲେ, କେବେ ବି ଲଢ଼େଇ କରୁନଥିଲେ। ତେଣୁ ତୁମେମାନେ କେତେ ସ୍ନେହୀ ହେବା ଦରକାର। ସେହି ଅବସ୍ଥା ଧୀରେ ଧୀରେ ଆସିବ। ବହୁତ ଲଢ଼େଇ କରୁଛନ୍ତି ନା, ପାର୍ଲାମେଣ୍ଟରେ ମଧ୍ୟ ଲଢ଼େଇ କରୁଛନ୍ତି। ସେଠାରେ ମଧ୍ୟ ପରସ୍ପରକୁ ଚୌକି ଉଠାଇ ମାରିବାରେ ଲାଗି ପଡ଼ୁଛନ୍ତି। ତାହା ତ ଆସୁରୀ ସଭା ଅଟେ। ତୁମର ଏହା ଈଶ୍ୱରୀୟ ସଭା। ତେଣୁ କେତେ ନିଶା ରହିବା ଦରକାର। ପରନ୍ତୁ ଏହା ଏକ ସ୍କୁଲ ଅଟେ। ପାଠପଢ଼ାରେ କେହି ଶୀର୍ଷକୁ ଚାଲିଯାଆନ୍ତି ତ କେହି ଢିଲା ହୋଇଯାଇଥାନ୍ତି। ସେହିପରି ଏହା ମଧ୍ୟ ଏକ ବିଚିତ୍ର ସ୍କୁଲ। ସେହି ସ୍କୁଲରେ ତ ଅଲଗା ଅଲଗା ଶିକ୍ଷକ ଥାନ୍ତି, କିନ୍ତୁ ଏଠାରେ ସ୍କୁଲ ଗୋଟିଏ ଏବଂ ସ୍କୁଲ ଶିକ୍ଷକ ବି ଜଣେ। ଆତ୍ମା ଶରୀର ଧାରଣ କରି ଶିକ୍ଷା ଦେଇଥାଏ। ଆତ୍ମାକୁ ଶିକ୍ଷା ଦିଆଯାଇଥାଏ। ଆମେ ଆତ୍ମା ଶରୀର ଦ୍ୱାରା ପାଠ ପଢ଼ୁଛୁ। ଏତେ ଆତ୍ମ ଅଭିମାନୀ ହୋଇ ରହିବାକୁ ପଡ଼ିବ। ଆମେ ସବୁ ଆତ୍ମା, ବାବା ତ ପରମାତ୍ମା ଅଟନ୍ତି। ଏହି କଥା ସାରା ଦିନ ବୁଦ୍ଧିରେ ରହିବା ଉଚିତ। କିନ୍ତୁ ଦେହ ଅଭିମାନ ଆସିବା ଦ୍ୱାରା ହିଁ ଭୁଲ ହୋଇଯାଉଛି। ବାବା ବାରମ୍ବାର କହୁଛନ୍ତି, ଦେହୀ ଅଭିମାନୀ ହୁଅ। ଦେହ ଅଭିମାନୀ ହେଲେ ମାୟାର ଆକ୍ରମଣ ହେବ। ଏହି ଲକ୍ଷ୍ୟ ବହୁତ ଉଚ୍ଚ। କେତେ ବିଚାର ସାଗର ମନ୍ଥନ କରିବାକୁ ପଡ଼ୁଛି। ରାତ୍ରିରେ ହିଁ ବିଚାର ସାଗର ମନ୍ଥନ ହୋଇପାରିବ। ଏହିପରି ବିଚାର ସାଗର ମନ୍ଥନ କରି କରି ବାବାଙ୍କ ଭଳି ହୋଇଯିବ।
ତୁମମାନଙ୍କୁ ବୁଦ୍ଧିରେ ସମସ୍ତ ଜ୍ଞାନକୁ ଧାରଣ କରିବାକୁ ହେବ। ଗୃହସ୍ଥରେ ରହି ରାଜଯୋଗ ଶିଖାଇବାକୁ ହେବ। ସବୁକିଛି ବୁଦ୍ଧିର କାମ। ବୁଦ୍ଧିରେ ଧାରଣା ହୋଇଥାଏ। ଗୃହସ୍ଥୀମାନଙ୍କୁ ତ ବହୁତ ପରିଶ୍ରମ କରିବାକୁ ହେବ। ଆଜିକାଲି ତ ତମୋପ୍ରଧାନ ହୋଇଥିବା ଯୋଗୁଁ ବହୁତ ବିକାରୀ ହୋଇଯାଉଛନ୍ତି। ମାୟା ସମସ୍ତଙ୍କୁ ହରାଇ ଦେଇଛି, ପୂର୍ଣ୍ଣ ରୂପେ ନିଜର ଅଧୀନ କରିଦେଉଛି। ବାବା ଆମକୁ ମାୟା ରୂପୀ ଅଜଗର କବଳରୁ ଉଦ୍ଧାର କରିବା ପାଇଁ ଆସୁଛନ୍ତି। କିନ୍ତୁ ଉଦ୍ଧାର କରିବା ବହୁତ ମୁସ୍କିଲ ହେଉଛି। ଯେଉଁମାନେ ଗୃହସ୍ଥରେ ରହିଛନ୍ତି ସେମାନଙ୍କୁ ଏହି ଚମତ୍କାର କରି ଦେଖାଇବାକୁ ହେବ, ବୁଝାଇବାକୁ ହେବ ଯେ ଏହା ଆମର ରାଜଯୋଗ ଅଟେ। ଆମେ ବ୍ରହ୍ମାକୁମାର କୁମାରୀ ରୂପେ କାହିଁକି ପରିଚୟ ଦେଉଛୁ? ଏହି ବାବା କହୁଛନ୍ତି, ଏହାକୁ ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ବାସ୍ତବରେ ତୁମେମାନେ ମଧ୍ୟ ବ୍ରହ୍ମାକୁମାର କୁମାରୀ ଅଟ। ପ୍ରଜାପିତା ବ୍ରହ୍ମା ତ ନୂଆ ସୃଷ୍ଟି ରଚନା କରୁଛନ୍ତି। ଆଦିଦେବଙ୍କ ଦ୍ୱାରା ନୂଆ ସୃଷ୍ଟି ରଚନା କରୁଛନ୍ତି। ବାସ୍ତବରେ ସତ୍ୟଯୁଗର ପ୍ରଥମ ସନ୍ତାନକୁ ହିଁ ନୂଆ ବୋଲି କୁହାଯିବ। ଏହା କେତେ ଖୁସିର କଥା। ସେଠାରେ ତ ଖୁସିର ବାଦ୍ୟ ବାଜିବ। ସେଠାରେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ରହିଥାଏ। ଏଠାରେ ତ ବର୍ତ୍ତମାନ ବାବା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଛନ୍ତି। ଏହି ବ୍ରହ୍ମା ବାବା ପବିତ୍ର ନୁହନ୍ତି। ପୁରୁଣା ଶରୀରରେ ପ୍ରବେଶ କରି ବାବା ତାଙ୍କୁ ନୂଆ କରୁଛନ୍ତି। ବାବା ଏଠାରେ ପୁରୁଣା ଜିନିଷକୁ ନୂଆ କରୁଛନ୍ତି। ତେବେ ନୂଆ ମନୁଷ୍ୟ କାହାକୁ କହିବା? କ'ଣ ବ୍ରହ୍ମାକୁ କହିବା? ଏହା ବୁଦ୍ଧିର କାମ। ସେମାନେ କ'ଣ ଜାଣିଛନ୍ତି ଯେ ଆଦମ ଇଭ୍ କିଏ? ଶ୍ରୀକୃଷ୍ଣ ତ ନୂଆ ମନୁଷ୍ୟ ଅଟନ୍ତି। ସିଏ ହିଁ ପୁଣି ପୁରୁଣା ମନୁଷ୍ୟ ବ୍ରହ୍ମା ହେଉଛନ୍ତି। ପୁଣି ବାବା କହୁଛନ୍ତି, ମୁଁ ପୁଣି ପୁରୁଣା ମନୁଷ୍ୟ ବ୍ରହ୍ମାକୁ ନୂଆ ମନୁଷ୍ୟ ଶ୍ରୀକୃଷ୍ଣ କରୁଛି। ନୂଆ ଦୁନିଆରେ ନୂଆ ମନୁଷ୍ୟ ଦରକାର ନା, ସେମାନେ କେଉଁଠାରୁ ଆସିବେ? ନୂଆ ମନୁଷ୍ୟ ତ ସତ୍ୟଯୁଗର ରାଜକୁମାର ଅଟନ୍ତି, ତାଙ୍କୁ ହିଁ ପବିତ୍ର କୁହାଯାଉଛି। ଇଏ ତ ଶ୍ୟାମଳ ଅପବିତ୍ର ଅଟନ୍ତି, ସେଥିପାଇଁ ଇଏ ନୂଆ ମନୁଷ୍ୟ ନୁହନ୍ତି। ସେହି ଶ୍ରୀକୃଷ୍ଣ ହିଁ 84 ଜନ୍ମ ନେଇ ଏବେ ଅନ୍ତିମ ଜନ୍ମରେ ଅଛନ୍ତି, ଯାହାକୁ ପୁଣି ବାବା ପୋଷ୍ୟ କରୁଛନ୍ତି, ପୁରୁଣାକୁ ନୂଆ କରୁଛନ୍ତି। ଏହା ବୁଝିବା ପାଇଁ ବଡ଼ ରହସ୍ୟଯୁକ୍ତ କଥା। ତେଣୁ ନୂଆରୁ ପୁରୁଣା, ପୁରୁଣାରୁ ନୂଆ, ଶ୍ୟାମଳରୁ ସୁନ୍ଦର, ସୁନ୍ଦରରୁ ଶ୍ୟାମଳ ହେଉଛନ୍ତି। ଯିଏ ସବୁଠାରୁ ପୁରୁଣା ସିଏ ପୁଣି ସବୁଠାରୁ ନୂଆ ହେଉଛନ୍ତି। ତୁମେମାନେ ଜାଣିଛ, ବାବା ଆମର ନବକଳେବର କରି ନୂଆ କରୁଛନ୍ତି। ଏସବୁ ବୁଝିବାର କଥା। ନିଜର ଅବସ୍ଥାକୁ ମଧ୍ୟ ଗଢ଼ିବାକୁ ହେବ। କୁମାର କୁମାରୀ ତ ପବିତ୍ର ଅଟନ୍ତି। ବାକି ଆମେ ଗୃହସ୍ଥରେ ରହି ପଦ୍ମଫୁଲ ସମାନ ସ୍ୱଦର୍ଶନ ଚକ୍ରଧାରୀ ହେଉଛୁ। ବିଷ୍ଣୁବଂଶୀମାନଙ୍କୁ ତ୍ରିକାଳଦର୍ଶୀ ହେବାର ଜ୍ଞାନ ନାହିଁ। ପୁରୁଣା ମନୁଷ୍ୟମାନେ ହିଁ ତ୍ରିକାଳଦର୍ଶୀ ହେଉଛନ୍ତି। ଏହା କେତେ କୌତୁକିଆ ଗୁହ୍ୟ କଥା। ପୁରୁଣା ମନୁଷ୍ୟ ହିଁ ଜ୍ଞାନ ନେଇ ନୂଆ ମନୁଷ୍ୟ ହେଉଛନ୍ତି। ବାବା ବୁଝାଉଛନ୍ତି, ସନ୍ନ୍ୟାସୀମାନଙ୍କର ହଠଯୋଗ ତୁମର ରାଜଯୋଗ ଅଟେ। ରାଜଯୋଗ ଅର୍ଥାତ୍ ସ୍ୱର୍ଗର ରାଜତ୍ୱ। ସନ୍ନ୍ୟାସୀମାନେ ତ କହୁଛନ୍ତି ସଂସାରର ସୁଖ କାକ ବିଷ୍ଠା ସମାନ, ସେଥିପାଇଁ ଘୃଣା କରୁଛନ୍ତି। ବାବା କହୁଛନ୍ତି ନାରୀମାନେ ହିଁ ସ୍ୱର୍ଗର ଦ୍ୱାର ଅଟନ୍ତି। ସେଥିପାଇଁ ମାତାମାନଙ୍କୁ ଜ୍ଞାନର କଳସ ପ୍ରଦାନ କରାଯାଇଛି। ତେଣୁ ପ୍ରଥମେ ବୁଝାଅ ଶିବାୟ ନମଃ ଭଗବାନ ଉବାଚ। ତୁମର ଆୱାଜ ଶକ୍ତିଶାଳୀ ହେବା ଦରକାର। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, ଆମେ ସବୁ ଆତ୍ମା ରୂପରେ ଭାଇ ଭାଇ। ଏହି ନିଶ୍ଚୟ ଦ୍ୱାରା ପବିତ୍ରତାର ବ୍ରତକୁ ପାଳନ କରି ପରସ୍ପର ସହିତ ବହୁତ ସ୍ନେହରେ ରହିବାକୁ ହେବ, ସମସ୍ତଙ୍କୁ ସ୍ନେହୀ କରିବାକୁ ହେବ। ଆମେ ସବୁ ଆତ୍ମା ରୂପରେ ଭାଇ ଭାଇ। ଏହି ନିଶ୍ଚୟ ଦ୍ୱାରା ପବିତ୍ରତାର ବ୍ରତକୁ ପାଳନ କରି ପରସ୍ପର ସହିତ ବହୁତ ସ୍ନେହରେ ରହିବାକୁ ହେବ, ସମସ୍ତଙ୍କୁ ସ୍ନେହୀ କରିବାକୁ ହେବ। ଦ୍ୱିତୀୟ ନମ୍ବର, ବିଶାଳ ବୁଦ୍ଧି ହୋଇ ଜ୍ଞାନର ଗୁହ୍ୟ ରହସ୍ୟକୁ ବୁଝିବାକୁ ହେବ, ବିଚାର ସାଗର ମନ୍ଥନ କରିବାକୁ ହେବ। ମାୟାର ଆକ୍ରମଣରୁ ସୁରକ୍ଷିତ ରହିବା ପାଇଁ ଦେହି ଅଭିମାନୀ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। ବିଶାଳ ବୁଦ୍ଧି ହୋଇ ଜ୍ଞାନର ଗୁହ୍ୟ ରହସ୍ୟକୁ ବୁଝିବାକୁ ହେବ, ବିଚାର ସାଗର ମନ୍ଥନ କରିବାକୁ ହେବ। ମାୟାର ଆକ୍ରମଣରୁ ସୁରକ୍ଷିତ ରହିବା ପାଇଁ ଦେହି ଅଭିମାନୀ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। ଆଜି ବରଦାନ ଅଛି, ଜ୍ଞାନ ଅମୃତର ବର୍ଷା ଦ୍ୱାରା ମହାନ ହେଉଥିବା ମରଜୀବା ଜୀବନଧାରୀ ହୁଅ। ଜ୍ଞାନ ଅମୃତର ବର୍ଷା ଦ୍ୱାରା ମହାନ ହେଉଥିବା ମରଜୀବା ଜୀବନଧାରୀ ହୁଅ। ବିସ୍ତାର। ତୁମମାନଙ୍କ ଉପରେ ବାବାଙ୍କର ବର୍ଷା କରି ତୁମକୁ ମୃତତୁଲ୍ୟ ଅବସ୍ଥାରୁ ମହାନ କରିଦେଇଛନ୍ତି। ଜଳୁଥିବା ଚିତାଗ୍ନିରୁ ଉଠାଇ ମରଜୀବା ଜୀବନଧାରୀ କରିଦେଇଛନ୍ତି ଏବଂ ଜ୍ଞାନାମୃତ ପାନ କରାଇ ଅମର କରିଦେଇଛନ୍ତି। ଲୋକମାନେ କହୁଛନ୍ତି, ଭଗବାନ ମୃତ ବ୍ୟକ୍ତିକୁ ମଧ୍ୟ ଜୀବନ୍ତ କରିଦିଅନ୍ତି, କିନ୍ତୁ କିପରି କରିଥାନ୍ତି ଏକଥା ଜାଣିନାହାନ୍ତି। କିନ୍ତୁ ଏବେ ତୁମେମାନେ ଖୁସି ହେଉଛ ବା ଦେହ ଅଭିମାନ କାରଣରୁ ପୂର୍ବରୁ ଯେଉଁଭଳି ମୃତତୁଲ୍ୟ ଜୀବନ ବିତାଉଥିଲେ, ଏବେ ସେଇ ମୃତତୁଲ୍ୟ ଜୀବନରୁ ମୁକ୍ତ ହୋଇ ମହାନ ହୋଇଯାଇଛ। ବାବାଙ୍କର ସ୍ଲୋଗାନ ଅଛି, ଧର୍ମରେ ସ୍ଥିତ ହୋଇ କର୍ମ କରୁଥିବା ଆତ୍ମାମାନେ ହିଁ ଧର୍ମାତ୍ମା ଅଟନ୍ତି। ଧର୍ମରେ ସ୍ଥିତି ହୋଇ କର୍ମ କରୁଥିବା ଆତ୍ମାମାନେ ହିଁ ଧର୍ମାତ୍ମା ଅଟନ୍ତି। ସୂଚନା: ଏହି ମାସର ସମସ୍ତ ମୂରଲୀ ବା ଈଶ୍ୱରୀୟ ମହାବାକ୍ୟ ନିରାକାର ପରମାତ୍ମା ଶିବ ହିଁ ବ୍ରହ୍ମା ମୁଖ କମଳ ଦ୍ୱାରା ନିଜର ବ୍ରହ୍ମା ବତ୍ସମାନଙ୍କ ସମ୍ମୁଖରେ 18/1/1969 ମସିହା ପୂର୍ବରୁ ଉଚ୍ଚାରଣ କରିଥିଲେ। ଏହା କେବଳ ବ୍ରହ୍ମାକୁମାରୀ ସଂସ୍ଥାର ଅଧିକୃତ ଟିଚର ଭଉଣୀମାନଙ୍କ ଦ୍ୱାରା ନିୟମିତ ବିକେ ବିଦ୍ୟାର୍ଥୀମାନଙ୍କୁ ଶୁଣାଇବା ପାଇଁ ଉଦ୍ଦିଷ୍ଟ। ଆଚ୍ଛା, ଓମ୍ ଶାନ୍ତି।